ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କଣ୍ଟାଗାଁଠାରେ ଘଟିଥିବା ଏକ 11 ବର୍ଷୀୟ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଧର୍ଷଣ ଏବଂ ହତ୍ୟା ପ୍ରତିବାଦରେ ଜିଲ୍ଲା କଂଗ୍ରେସ ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 17 ତାରିଖ ଦିନ କଣ୍ଟାଗାଁ ଗ୍ରାମର ଏକ ପଞ୍ଚମ ଶ୍ରେଣୀ ଛାତ୍ରୀକୁ କୌଣସି ଦୁର୍ବୃତ୍ତ ଧର୍ଷଣ ଏବଂ ହତ୍ୟା କରି ଗ୍ରାମର ଏକ ଟାୱାର ନିକଟବର୍ତ୍ତୀ ଗଛ ବୁଦା ନିକଟରେ ପକାଇ ଦେଇ ଚାଲିଯାଇଥିଲା। ଖବର ପାଇ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ। ନ୍ୟାୟ ଦାବିରେ ପରିବାର ଲୋକମାନେ ଶବକୁ ରାସ୍ତାରେ ରଖି ଦୋଷୀକୁ ଯଥାଶୀଘ୍ର ଧରି ଦଣ୍ଡିତ କରିବା ପାଇଁ ପ୍ରଶାସନକୁ ଦାବି ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି କଂଗ୍ରେସ ଦଳର ଏକ ଟିମ୍ କଣ୍ଟାଗାଁ ଗ୍ରାମକୁ ଯାଇ ପୀଡ଼ିତାଙ୍କ ଘରେ ପୀଡ଼ିତାଙ୍କ ପରିବାର ସହିତ ସାକ୍ଷାତ କରି ନବରଙ୍ଗପୁରସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲାକା, କୋରାପୁଟ ବିଧାୟକ ଶ୍ରୀ ରାମଚନ୍ଦ୍ର କାଡ଼ମା, ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ବମୁ ଖିଲ, ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଭୂଜଳ ମାଝୀ, ଶ୍ରୀ ବୃନ୍ଦାବନ ତ୍ରିପାଠୀ, ଶ୍ରୀ ଧରମ ସିଂ ଉପସ୍ଥିତ ହୋଇ ଘଟଣା ଘଟି 3 ଦିନ ବିତିଯାଇଥିଲେ ମଧ୍ୟ ଦୋଷୀକୁ କାହିଁକି ଆଜି ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ ବୋଲି ସାଂସଦ ପ୍ରଶ୍ନ ଉଠାଇ କହିଥିଲେ।
ଯେଉଁ କଣ୍ଟାଗାଁ ଆମ ତେନ୍ତୁଳିଖୁଣ୍ଟି ବ୍ଲକରେ ଘଟଣା ଘଟିଲା, ଯେଉଁ ଆମ ଭିକ୍ଟିମ୍ର ମା ବାପା ଆଲିଗେସନ୍ କରିଛନ୍ତି କି ତାକୁ ରେପ୍ ହେଇକିନା ମର୍ଡ଼ର କରାଗଲା ଗୋଟେ 10 ବର୍ଷର କୁନି ଝିଅକୁ, ଏଇଟା ବହୁତ ଦୁଃଖଦାୟକ। ଏବେ 2 ଦିନ ହେଲାନି, କିଏ ଦୋଷୀ ଅଛି ତାକୁ ପୋଲିସ ଏବେ ପର୍ଯ୍ୟନ୍ତ ତାଙ୍କେ ବାହାର କରିପାରିନାହାନ୍ତି। ସେ ପୋଷ୍ଟମର୍ଟମ୍ ରିପୋର୍ଟ ଏବେ ପର୍ଯ୍ୟନ୍ତ ଆସିନାହିଁ। ଆଉ ନିହାତି ଭାବେ ଏଇଟା ଦେଖିବେ ଯଦି ଗୋଟେ ଆଦିବାସୀ କୁନି ଝିଅ ଏଇଭଳିଆ ଅଭିଯୋଗ ଯେଉଁ ତାଙ୍କ ମାତା ପିତା କରୁଛନ୍ତି, ଏଇଟା ବହୁତ ଦୁଃଖଦାୟକ। ନିହାତି ଭାବେ ଆମେ ଦେଖି ଆସିଥିଲୁ କି ନବୀନ ବାବୁ ସରକାରରେ ସେ କୁନ୍ଦୁଲି କେସ୍ଟା ହଉ କି ବେବିନା ହଉ, ଇଟିସି ପ୍ରଧାନ ହଉ କି ବିଭିନ୍ନ ମମତା ମେହେର କେସ୍ ହଉ, ଯେଉଁ ମହିଳା ସୁରକ୍ଷିତ ନଥିଲେ, ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ଯାଇଥିଲା। ମୋହନ ମାଝୀଙ୍କ ସରକାରରେ ଆମର ବିଶ୍ୱାସ ଥିଲା କି ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ ଆଇନ ଶୃଙ୍ଖଳା ତାଙ୍କେ ବରକରାର ରଖିବେ, ତାଙ୍କେ ବଞ୍ଚେଇକି ରଖିବେ। ମାତ୍ର ଦୁଃଖର କଥା, ସେଇ ସରକାର ପରିବର୍ତ୍ତନ ହେଇଛି, ମାତ୍ର ଯେଉଁ ଢାଞ୍ଚା ଥିଲା, ଯେଉଁ ଆଇନ ଶୃଙ୍ଖଳା ଏଇଠି ଭୁଷୁଡ଼ି ଯାଇଛି, ସେଇ ଢଙ୍ଗରେ ଚାଲି ଆସିଛି। ଆଉ ନିହାତି ଭାବେ ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆମେ ଚେତାବନୀ ଦେଉଛୁ, ଯଦି 7 ଦିନ ଭିତରେ ଯିଏ ଦୋଷୀ ଅଛନ୍ତି ତାକେ ଆପଣ ପାଇଲେ ନାହିଁ, ତାହେଲେ କଂଗ୍ରେସ ପାର୍ଟି ରାଜରାସ୍ତାରେ ଓହ୍ଲେଇବ। ପୁରା ରାଜ୍ୟ ବାପେ ପୁରା ଆମେ ଏଇଟା ଧାରଣା ପ୍ରଦର୍ଶନ କରିବୁ ଆଣ୍ଡ ଆଜିଟେସନ୍ କରିବୁ। ଯଦି ପୋଲିସ ସକ୍ଷମ ନାହାନ୍ତି ଏଇଟା ତଦନ୍ତ କରିବା ପାଇଁ, ତାଙ୍କୁ ଅନୁରୋଧ କରୁଛି ଏଇଟା ଛାଡ଼ି ଦିଅନ୍ତୁ, ଏଇ କେସ୍ଟା ସିବିଆଇକୁ ହ୍ୟାଣ୍ଡ ଓଭର କରନ୍ତୁ। ଦ୍ୱିତୀୟ ଜିନିଷ ଥିଲା, ଯେଉଁ କୁନି ଝିଅକୁ ଏମିତି ତାଙ୍କୁ ବଳାତ୍କାର ଆଉ ମର୍ଡ଼ର କରାହେଇଛି, ତାଙ୍କ ପରିବାରବାସୀକୁ ମୁଆବଜା ଦିଆଯାଉ, ଏଇଟା ଆମ ଡିମାଣ୍ଡ ରହିଲା। ଆମେ ଚାହୁଁଛୁ କି ଯେଉଁ ଦୋଷୀ ଅଛି ତାକୁ ତୁରନ୍ତ ତଦନ୍ତ କରିକିନା ଜେଲରେ ପୁରାଇବା ଦରକାର। ନହେଲେ 7 ଦିନ ଭିତରେ ରାଜରାସ୍ତାରେ କଂଗ୍ରେସ ପାର୍ଟି ଓହ୍ଲେଇବ। ଖାଲି ନବରଙ୍ଗପୁର ନାହିଁ, ପୁରା ଓଡ଼ିଶା ବାପେ ଏଇଟା ଆମେ ଆଜିଟେସନ୍ କରିବୁ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।